କରୋନା ଏବଂ କ୍ୱାରେଣ୍ଟାଇନ୍ ଶୁଣିବା ମାତ୍ରେ ଅନେକଙ୍କ ମନରେ ଭୟ ସୃଷ୍ଟି ହୋଇଥାଏ। କ୍ୱାରେଣ୍ଟାଇନ୍ରେ ରହିବା ଦ୍ୱାରା ଜଣେ କେବଳ ନିଜର ନୁହେଁ, ପୁରା ସମାଜର ସୁରକ୍ଷା କରିପାରିବ। ଏନେଇ ବାରମ୍ବାର ସଚେତନ କରାଯାଉଛି। ଏହାକୁ ଅନେକ ଭଲ ଭାବରେ ବୁଝୁଛନ୍ତି, ପୁଣି କେତେଜଣଙ୍କ ମନରେ ଭୟ। ହେଲେ ଏହାକୁ ନେଇ ଜମାରୁ ଭୟ କରନ୍ତୁ ନାହିଁ। ଏହି ସଙ୍କଟ ସମୟରେ ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଦୃଶ୍ୟ, ଯାହାକୁ ଦେଖିବା ପରେ ଆପଣ ବି ପ୍ରବାସୀ ଶ୍ରମିକଙ୍କୁ ସଲାମ କରିବେ। ବିହାରର ବଗହାର କ୍ୱାରେଣ୍ଟାଇନ୍ରେ ଥିବା ଏହି ପ୍ରବାସୀ ଶ୍ରମିକ ନିଜ କାର୍ଯ୍ୟ ଦ୍ୱାରା ଜିତି ନେଇଛନ୍ତି ସମସ୍ତଙ୍କ ହୃଦୟ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଗ୍ରାମବାସୀ ମଧ୍ୟ ତାଙ୍କୁ କରୁଛି ଉଚ୍ଚ ପ୍ରଶଂସା।
ଇଏ ହେଉଛି ବିହାର ବଗାହା ଅଞ୍ଚଳରେ ଥିବା ରମପୁର୍ବା ମାଧ୍ୟମିକ ବିଦ୍ୟାଳୟ। କରୋନା ସଙ୍କଟ ସମୟରେ ଏ ସ୍କୁଲକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିବର୍ତ୍ତନ କରିଛି ଜିଲ୍ଲା ପ୍ରଶାସନ, ଯେଉଁଥିରେ ପ୍ରାୟ 55 ଜଣ ପ୍ରବାସୀ ଶ୍ରମିକ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏ ସମୟରେ ନେପାଳ ଓ ଅନ୍ୟ ରାଜ୍ୟରୁ ଆସିଥିବା ଏ ଶ୍ରମିକମାନେ ଯେଉଁ କାମ କରୁଛନ୍ତି, ତାକୁ ନେଇ ସବୁଠି ପ୍ରଶଂସା। ଗଛ ଲଗାଇବା ସହ ଏମାନେ ବଦଳାଇ ଦେଇଛନ୍ତି ସ୍କୁଲର ଚିତ୍ର। ବଡ଼ କଥା ହେଲା, ସ୍କୁଲର ସୌନ୍ଦର୍ଯ୍ୟକରଣ ସମୟରେ ଏ ଶ୍ରମିକମାନେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଶାରୀରିକ ଦୂରତା ବଜାୟ ରଖୁଛନ୍ତି।
बोले कि बैठकर हम लोग क्या करेंगे, समाज में कुछ करना है। इस पहल से ये पूरे पंचायत के लोग, इस गांव के लोग काफ़ी खुश हैं और उन्हीं के वजह से यह बदला बदला सा नज़र आ रहा है, जिससे मैं भी काफ़ी संतुष्ट हूँ।
ପ୍ରବାସୀ ଶ୍ରମିକଙ୍କ ଏହି କାମକୁ ଲକ୍ଷ୍ମୀପୁର ରମପୁର୍ବା ପଞ୍ଚାୟତରେ କରାଯାଉଛି ଉଚ୍ଚ ପ୍ରଶଂସା। ସମସ୍ତେ ଶ୍ରମିକଙ୍କ ଚିନ୍ତାଧାରାକୁ କରୁଛନ୍ତି ସଲାମ। ବଘା ଜିଲ୍ଲା ପ୍ରଶାସନ ବି 14 ଦିନ ମଧ୍ୟରେ ପ୍ରବାସୀ ଶ୍ରମିକଙ୍କ କାମକୁ ପ୍ରଶଂସା କରି ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛି।
जिला के अभिभावक हैं, उनके द्वारा अगर साइट पे आप प्रशंसा की गई है तो काफ़ी सराहनीय है, हम लोग के लिए गौरव की बात है और हमारे पूरे पंचायत और मजदूर भाई लोग के लिए गर्व की बात है।
ଏ ସଙ୍କଟ ସମୟରେ ସମସ୍ତେ କରୋନା ଭାଇରସକୁ ନେଇ ଚିନ୍ତିତ। ଲୋକେ କରୋନା ଓ କ୍ୱାରେଣ୍ଟାଇନ୍ ସେଣ୍ଟର ନାଁ ଶୁଣିବା ମାତ୍ରେ ଭୟ କରୁଛନ୍ତି। ଏମିତି ସମୟରେ ରମପୁର୍ବାର ଏ ପ୍ରବାସୀ ଶ୍ରମିକ ସୃଷ୍ଟି କରିଛନ୍ତି ଉଦାହରଣ। କ୍ୱାରେଣ୍ଟାଇନ୍ରେ ରହି କେବଳ ସମାଜ ପାଇଁ ଭଲ କାମ କରିଛନ୍ତି ତା ନୁହେଁ, ସ୍କୁଲର ଅବସ୍ଥା ମଧ୍ୟ ସୁଧାରିବାକୁ ଉଦ୍ୟମ କରିଛନ୍ତି। ଏମାନଙ୍କ ପ୍ରୟାସକୁ ସଲାମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।